ବିଜେଡିରେ ଯୋଗଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ସେ ଗତ ଏପ୍ରିଲ 2 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଜି ନିଜ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ପଟୁଆରେ ଶଙ୍ଖ ଭବନକୁ ଆସି ବିଜେଡିରେ ଯୋଗଦେଇଛନ୍ତି ଗଣେଶ୍ୱର ବେହେରା। ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ଶଶିଭୂଷଣ ବେହେରା ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହୋଇଛନ୍ତି। ଗଣେଶ୍ୱର ବେହେରାଙ୍କୁ ଦଳରେ ସ୍ୱାଗତ କରିବା ସହିତ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଗଣେଶ୍ୱର ଭାଇଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ତାହା ରହୁ। ଗଣେଶ୍ୱର ଭାଇ ଓଡ଼ିଶାର ଜଣେ ବିଶିଷ୍ଟ ନେତା। ତାଙ୍କ ଯୋଗଦାନ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ। ଗଣେଶ୍ୱର ବେହେରାଙ୍କ ସହିତ 49 ଜଣ ପଞ୍ଚାୟତର କଂଗ୍ରେସ ସଭାପତି ମଧ୍ୟ ଆଜି ବିଜେଡିର ଶଙ୍ଖ ଭବନରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ report, the Republic Odisha 24 news.
ଦୃଢ଼ ହେବ ହେଲା ବିଜେଡ଼ିର। ନମସ୍କାର, ମୋ ନାଁ ସନ୍ତୋଷ କୁମାର ପାଣିଗ୍ରାହୀ, ମୁଁ ଯୁବ ସଭାପତି, କେନ୍ଦ୍ରାପଡ଼ା ୟୁଥ୍ କଂଗ୍ରେସ ବ୍ଲକ ଦାୟିତ୍ୱରେ ଥିଲି। ଆଜି ଯେଉଁ ମିଶ୍ରଣ ପର୍ବଟା ଏଠି ହେଲା, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, କାର୍ଯ୍ୟପ୍ରଣାଳୀରେ ଆମେ ଆକର୍ଷିତ ହେଇକି ଆମେ ଆଜି ବିଜୁ ଜନତା ଦଳରେ ଯୋଗଦାନ କଲୁ। ଆମର ପ୍ରିୟ ନେତା ଗଣେଶ୍ୱର ବେହେରାଙ୍କର ମାର୍ଗଦର୍ଶନରେ ଆମେ ଆଜି ଶଙ୍ଖ ଭବନରେ ଯୋଗ ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ତାକୁ ଆମେ କେନ୍ଦ୍ରାପଡ଼ାରେ କେମିତି ଲୋକାଭିମୁଖୀ କରିବୁ ଏବଂ ମାନ୍ୟବର ଆମର ପ୍ରିୟ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆମେ କେମିତି ଆହୁରି ଆଗକୁ କାମ କରିବୁ, ଆମ ନେତାଙ୍କୁ କେମିତି ନୂଆ ପରିଚୟ ସୃଷ୍ଟି କରିବୁ। ନେତା ଯେଉଁ କାମ ସବୁ ଚାହୁଁଥିଲେ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ। ସେଥିପାଇଁ ନେତା ଚାହିଁଲେ ଆମେ କେମିତି ଏକଜୁଟ ହେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହାତକୁ ହାତ ମିଶାଇ ଆମ କେନ୍ଦ୍ରାପଡ଼ାର ବିକାଶ କରିବା। ସେଥିପାଇଁ ପ୍ରଥମେ ମୁଁ ମୋର ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୋତେ ଆପଣମାନେ ଯେଉଁ ସୁଯୋଗ ଦେଇଛନ୍ତି କହିବା ପାଇଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ବିଜେଡ଼ି ସହିତ ଆମେ ଆଜି ପୁରା ଜୋରସରେ ମିଶିଲୁ ଆଉ ବିଜେଡ଼ି ପାଇଁ ଆମେ ସବୁବେଳେ କାମ କରିବୁ। କେମିତି ବିଜେଡ଼ି ସବୁବେଳେ କେନ୍ଦ୍ରାପଡ଼ାରେ ଆଗରେ ରହିବ, ସେଥିପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ହେଲୁ।
ମୁଁ କୁଳମଣି ମାଳିକ, ଜିଲ୍ଲା କଂଗ୍ରେସ ଅନୁସୂଚିତ ସେଲର ସାଧାରଣ ସମ୍ପାଦକ ତଥା ଅମୃତଭଣ୍ଡା ଗ୍ରାମ ପଞ୍ଚାୟତର ଦୁଇଥର ସରପଞ୍ଚ। ଆମେ ଗଣେଶ୍ୱର ବେହେରାଙ୍କ ନୀତି ଆଦର୍ଶକୁ ଭଲ ପାଉ। ସେ ଜଣେ ସଚ୍ଚୋଟ ସରଳ ମଣିଷ ଭାବରେ ଦୀର୍ଘ 40 ବର୍ଷ ହେଲା କଂଗ୍ରେସରେ ସାମିଲ ହୋଇଥିଲେ। ଆମେ ହେଉଛୁ ଗଣେଶ ସେନା ଏବଂ ବିଶେଷ କରି ଆମ ନେତା ଯେତେବେଳେ ବିଜୁ ଜନତା ଦଳରେ ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଆପଣେଇ ନେଇଛନ୍ତି, ସେଥିପାଇଁ ଆଜି ତାଙ୍କ ନେତୃତ୍ୱରେ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆମେ ସେ ବିଜୁ ଜନତାରେ ସାମିଲ ହେଉଛି। ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ।
ବିଶ୍ୱାସ ବେହେରା।
ଆସୁନ।
ମୁଁ ବିକାଶରେ ମୁଁ ମୋର ସରପଞ୍ଚ ଥିଲି। ମୁଁ ଛାତ୍ର କଂଗ୍ରେସ ଥିଲି, ସଭାପତି, ଟାଉନ ସଭାପତି ଥିଲି, ବ୍ଲକ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ଥିଲି, ବ୍ଲକ ଯୁବ କଂଗ୍ରେସ ପ୍ରେସିଡେଣ୍ଟ, ବିଧାନସଭା ମେମ୍ବର, ଲୋକସଭା ଭାଇସ୍ ପ୍ରେସିଡେଣ୍ଟ। ଯାହା ହଉ, ଆଜି ଆମ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ତାଙ୍କର ସବୁବେଳେ ଯେଉଁଠି ମାନେ ଶ୍ମଶାନ ହଉ, ଯେଉଁଠି ଯେଉଁ ଜାଗାରେ ଦେଖିବେ, ଗଣେଶ ବେହେରା ଆମ ପାଖରେ ସବୁବେଳେ ପାଇଁ ରହନ୍ତି, ଲୋକଙ୍କୁ ପାଖରେ ରହନ୍ତି। ଗଣେଶ ଭାଇକି ଭଲ ପାଇକି ଆଜି ଆମେ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଏତିକି ଆମକୁ ଧନ୍ୟବାଦ। ଆମେ ତାଙ୍କ ଯାହା ହଉ ଭଲ ଲିଡରକୁ ବାଛିକି ନେଲେ, ଏତିକି ଆମ ଗଣେଶ ଭାଇ ଜିନ୍ଦାବାଦ।